ବେପାରରେ କ୍ଷତି କିମ୍ବା ଧନର ଅଭାବ ହେଉ, ସବୁ ଅସୁବିଧା ଗୁଡ଼ିକ ଦୂର କରିଦେବ କଳା ହଳଦୀର ଏହି ଗୋଟିଏ ଉପାୟ। ହଁ ଫ୍ରେଣ୍ଡସ୍, କଳା ହଳଦୀର ଏହି ଗୋଟିଏ ଉପାୟ ଆପଣଙ୍କର ସବୁ ଅସୁବିଧା କେମିତି ଦୂର କରିବ, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଦୁନିଆରେ ମନୁଷ୍ୟ ଜନ୍ମ ନେଇଥାଏ ଓ ତାପରେ ଆରମ୍ଭ ହୋଇଥାଏ ଜୀବନଯାତ୍ରା। କାରଣ ସେ ଚାହେଁ ଗୋଟେ ଭଲ ଜୀବନ ଅତିବାହିତ କରିବ। ରୁଟି, କପଡ଼ା, ଘର ସବୁ ଜିନିଷ ମଣିଷର ଦରକାରିତା ଓ ଅପରିହାର୍ଯ୍ୟ ହୋଇଥାଏ। ସେ ଏହାକୁ ପୂରା କରିବାକୁ ଯାଇ ଦିନ ରାତି ପରିଶ୍ରମ କରେ। ସମସ୍ତେ ଚାହାନ୍ତି କି ସେ ଆରାମଦାୟକ ଜୀବନ ଅତିବାହିତ କରନ୍ତୁ। କିନ୍ତୁ କିଛି ଲୋକ ଦିନ ରାତି ପରିଶ୍ରମ କରନ୍ତି, ଏହା ସତ୍ତ୍ୱେ ବି ତାଙ୍କ ପରିଶ୍ରମ କିଛି କାମକୁ ଆସିପାରେ ନା ଓ ସମସ୍ତଙ୍କ ସ୍ୱପ୍ନ ପୂରା ହୋଇପାରେ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଉପାୟ କହିବି, ଯାହାକୁ କରିଲେ ଆପଣ ଜୀବନରେ ସଫଳ ହୋଇପାରିବେ ଓ ନା କିଛି ଅସୁବିଧା ଆସିବ ଆପଣଙ୍କ ଜୀବନରେ। ଏଠି ମୁଁ ଯେଉଁ ଉପାୟ କହିବି, ତାହା ଆପଣଙ୍କ ଜୀବନରେ ଚାଲୁଥିବା ଦଶା ଓ ଦିଗ ଦୁହେଁ ବଦଳାଇ ଦେବ। ଆମେ ଏମିତି କହୁନୁ, ଏହା ଶାସ୍ତ୍ରରେ ଏହି କଥାକୁ ବର୍ଣ୍ଣନ କରାଯାଇଛି। ଆଜି ଆପଣ ଏହି ଭିଡ଼ିଓରେ ଜାଣିପାରିବେ କଳା ହଳଦୀ ଓ ତାର ଥିବା ଗୁଣକାରୀ ଉପାୟ ବିଷୟରେ। ଶାସ୍ତ୍ରରେ କଳା ହଳଦୀ ଏକ ଅଚୂକ ହତିଆର ବୋଲି ମାନାଯାଉଛି। ଏମିତି କୁହାଯାଉଛି କି କଳା ହଳଦୀ ଦ୍ୱାରା ସବୁ କାର୍ଯ୍ୟ ସଫଳ ହୋଇଯିବ। କୁହାଯାଏ କି କଳା ହଳଦୀ ଦ୍ୱାରା ତନ୍ତ୍ର ମନ୍ତ୍ର କାମ ପାଇଁ ବହୁତ କାମ କରିଥାଏ। ଏହାର ଉପଯୋଗ ଦ୍ୱାରା ବ୍ୟକ୍ତିର ରୋଗକୁ ସ୍ୱାସ୍ଥ୍ୟ କରାଯାଇପାରେ। ଯଦି ଏହି ତାନ୍ତ୍ରିକ ବିଧି ସିଦ୍ଧି କରାଯାଏ, ତେବେ ବ୍ୟକ୍ତିକୁ ଧନବାନ ବି ବନେଇ ଦେଇଥାଏ। କଳା ହଳଦୀ ଆପଣଙ୍କୁ ପଞ୍ସାରୀ ଦୋକାନରେ ସହଜରେ ମିଳିଯିବ। ଏବେ ଚାଲନ୍ତୁ ଜାଣିବା ଏହାଦ୍ୱାରା କରାଯାଇଥିବା କିଛି ଖାସ୍ ଉପଯୋଗ, ଯାହାକୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବହୁତ ଥର ଏମିତି ଦେଖାଯାଉଛି କି ଆପଣ ବହୁତ ଧନ କମାଇଥାନ୍ତି, କିନ୍ତୁ ଏହି ପଇସା ଆପଣଙ୍କ ପାଖରେ ରହିନଥାଏ। କେଉଁ ନା କେଉଁଭଳି ଭାବେ ଏହା ଖର୍ଚ୍ଚ ହୋଇଯାଏ। ଏମିତିରେ ହଳଦୀର ଏହି ଉପାୟ କରିଲେ ଧନକୁ ଅଟକାଇବାରେ ଆପଣ ସାହାଯ୍ୟ କରିବ। ତେଣୁ ଆପଣଙ୍କୁ ଶୁକ୍ଳ ପକ୍ଷ ପ୍ରଥମ ଶୁକ୍ରବାରକୁ ଚାନ୍ଦିର ଡବାରେ କଳା ହଳଦୀ, ନାଗ କେଶର ଓ ସିନ୍ଦୁର ଏହା ସାଙ୍ଗେ ରଖି ମା ଲକ୍ଷ୍ମୀଙ୍କର ଚରଣ ସ୍ପର୍ଶ କରାଇ ଯେଉଁଠି ପଇସା ଅଛି ସେଠି ରଖିଦିଅନ୍ତୁ। ଯଦି ଆପଣ ବିଜନେସମ୍ୟାନ୍ ଅଟନ୍ତି, ତେବେ ବେପାରରେ ଲାଭ ମିଳିବ। ହଳଦୀ ଦ୍ୱାରା ବେପାରରେ ବୃଦ୍ଧି ଘଟିବ। ଏଥିପାଇଁ ଆପଣଙ୍କୁ ଶୁକ୍ଳ ପକ୍ଷ ଗୁରୁବାରକୁ ହଳଦିଆ କପଡ଼ାରେ କଳା ହଳଦୀ, 11ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଚାନ୍ଦିର ପଇସା, 11ଟି ଅଭିମନ୍ତ୍ରିତ ଧନଦାୟକ କଉଡ଼ି ବାନ୍ଧିକରି 108 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରି ଧନ ରହୁଥିବା ସ୍ଥାନରେ ରଖିଦିଅନ୍ତୁ। ଏମିତି କଲେ ବେପାରରେ ଉନ୍ନତି ହେବ। ଯଦି ଆପଣଙ୍କର ବିଜନେସରେ ମେସିନ୍ ସମ୍ବନ୍ଧିତ କିଛି ଅସୁବିଧା ଦେଖାଦେଇଛି, ତେବେ କଳା ହଳଦୀ ପେଶି କରି କେଶର ଓ ଗଙ୍ଗା ଜଳରେ ମିଶାଇ ମାସର ପ୍ରଥମ ବୁଧବାରକୁ ସେଇ ମେସିନରେ ଲଗେଇ ସ୍ୱାସ୍ତିକ ଚିହ୍ନ କରିଦିଅନ୍ତୁ। ଏମିତି କଲେ ମେସିନ୍ ଖରାପ ଆଉ ହେବ ନାହିଁ। ଦୀପାବଳି ଦିନ ହଳଦିଆ ରଙ୍ଗର ବସ୍ତ୍ରରେ ରୂପା ପଇସା, 7ଟି କଳା ହଳଦୀ ବାନ୍ଧି କରି ରଖିଲେ ସେହି ସ୍ଥାନରେ ଧନର ଭଣ୍ଡାର ହୋଇଯାଏ ଓ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ହୋଇଥାଏ। ସେମିତି ହିଁ ଯଦି ଆପଣଙ୍କର ଛୁଆ କେଉଁଠି ଆଖି ଦୃଷ୍ଟିଆ ହୋଇଯାଇଛି, ତେବେ କଳା ହଳଦୀ ବାନ୍ଧି କଳା କପଡ଼ାରେ ତା ଉପରେ ଉତାରି କରି ବହୁଥିବା ଜଳରେ ତାକୁ ପ୍ରବାହିତ କରିଦିଅନ୍ତୁ। ଏମିତି କଲେ ନଜର ଯେତେ ଲାଗିଥିବ ବି ତୁରନ୍ତ ବାହାରିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କଳା ହଳଦୀର କିଛି ଉପାୟ, ଯାହାକୁ ଆପଣ ବ୍ୟବହାର କରି ଜୀବନରେ ଆସୁଥିବା ଅସୁବିଧାକୁ ସହଜରେ ଦୂର କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।